ଢ୍ୟମୌଲିଃ ସ୍ଫୁରଦଧରରୁଚା ରଞ୍ଜିତ ଚାରୁକେଶୋ ଭାସ୍ୱାନ୍ ଯୋ ଦିବ୍ୟ ତେଜଃ କରକମଲୟୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟଶ୍ଚୋଦୟାର୍ଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତଃ ପାତୁ ମାଂ ବିଶ୍ୱଚକ୍ଷୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ମଙ୍ଗଳ ଆଳତୀ ଭଜନ। ସତରେ ମହାପ୍ରଭୁ ତାଙ୍କ ମଙ୍ଗଳ ଆଳତୀ ବିଶ୍ୱକୁ ମଙ୍ଗଳ ପ୍ରଦାନ କରିଥାଏ। ଆମେ ମଙ୍ଗଳ ଆଳତୀ ଦର୍ଶନ କଲେ, ଆଉ ତା ସହିତ ହରିହର ମିଳନର ଏକ ସ୍ୱତନ୍ତ୍ର ଭାବ ଆମେ ଏଠି ଦର୍ଶନ କରୁଛେ। ଅପେକ୍ଷାରେ ରହିଯାଇଛନ୍ତି ତାଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ଶମ୍ଭୁ ଦେବଦେବ ମହାଦେବ ଶିବ ଶମ୍ଭୁ। କାରଣ ଏଇ ଯେଉଁ ଗଲା ଶିବ ବିବାହ, ଶିବ ବିବାହ ପରେ ଗୁଆଲି ପରମ୍ପରା, ଇଏ ଗୁଆଲି ପରମ୍ପରାରେ କ'ଣ କରିଛନ୍ତି ନା ତାଙ୍କୁ ଦର୍ଶନ କରିବା ପାଇଁ ଇଏ ଆସିବାର ଗୋଟିଏ ପ୍ରାମାଣିକ କଥା ମିଳେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ, ଶଙ୍କର ଭଗବାନ ଆସିଥିଲେ ତାଙ୍କୁ ଟିକେ ଦର୍ଶନ, ବହୁ କାକୁତି ମିନତି ହେଇକି ମାଗିଲେ ଯେ ମାଇ तेरे लल्ला का दर्शन करा दे, मेरे को और कुछ नहीं चाहिए, मुझे भिक्षा कुछ नहीं चाहिए, सोने चांदी ये सब कुछ नहीं चाहिए, मेरे बस तेरे लल्ला का दर्शन चाहिए। ତ ସେଇଥିପାଇଁ ମହାପ୍ରଭୁଙ୍କର ଆମେ ବଡ଼ ଦେଉଳ ଦେଖୁଛେ। ବଡ଼ ଦେଉଳ ଦର୍ଶନ, କାଳିନ୍ଦୀ ଚଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜଳ କାଳିଆ, କେଳି ବିରହ କଳାପ ଚଳିଆ, କାନ୍ତ କୁଣ୍ଡଳିଆ, କୁମୁଦ ବନ୍ଧୁ ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ ତୁମ ଚରଣ କମଳରେ ଶତକୋଟି ଦଣ୍ଡବତ, ଶତକୋଟି ଦଣ୍ଡବତ। ସତରେ କେତେ ଦଣ୍ଡବତ କରିବା ତାର କିଛି ହିସାବ ନାହିଁ, କାରଣ ଯେତେ କଲେ ବି କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଆମେ ଦର୍ଶନ କରୁଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ବାନା ଉଡ଼େଇ ଦେଇଛନ୍ତି କେବଳ ଭକ୍ତମାନଙ୍କ ପାଇଁ, ନହେଲେ ତ ଗୋଟିଏ ବାନାରେ ତାଙ୍କ କାମ ସରିଥାନ୍ତା। ଏତେ ବାନା ଲାଗିବାର କାରଣ କ'ଣ ନା ଏଇଥିପାଇଁ ଯେ ସବୁ ଭକ୍ତଙ୍କର ଯେତେ ଭକ୍ତଙ୍କ ପ୍ରଦତ୍ତ ଯେକୌଣସି ଦ୍ରବ୍ୟ ଯଦି ଭକ୍ତି ସହକାରେ ଭକ୍ତ ଦିଏ, ମୁଁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥାଏ, ଆଉ ମୁଁ ତା କେବେ ଅଗ୍ରାହ୍ୟ କରେନି। ତେଣୁ ଏହି ନ୍ୟାୟରେ ଆଜି ସକଳ ଶକ୍ତିର ଆଧାର ସୂର୍ଯ୍ୟ, ସୂର୍ଯ୍ୟ ଆଜି ଟିକେ ମଳିନ ଅଛନ୍ତି। କାହିଁକି? ଏମିତି ଦେଖିବାକୁ ଗଲେ ଏଇ ଆଷାଢ଼ ମାସ ହେଇଥାନ୍ତା, ଯୋଡ଼ା ଜ୍ୟେଷ୍ଠ ପଡ଼ିଗଲା, ନହେଲେ ଇଏ ଆଷାଢ଼ ମାସ ହେଇଥାନ୍ତା, ମହାପ୍ରଭୁ ଅନବସରେ ରହି ରଥଯାତ୍ରା ବଢ଼ିଯାଆନ୍ତାଣି, ଏତେବେଳକୁ ରଥଯାତ୍ରା ସରନ୍ତାଣି, ନାଇଁ କି? ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଓଲାଗି ମଙ୍ଗଳ ଆଳତୀ, ଆପଣ ପ୍ରଥମେ ମଙ୍ଗଳ ଆଳତୀ ଦର୍ଶନ କଲେ, ପ୍ରଥମ ଆଳତୀ ମହାପ୍ରଭୁଙ୍କର ପ୍ରାତଃ ସମୟର ପ୍ରଥମ ଆଳତୀ ମଙ୍ଗଳ ଆଳତୀ। ତାପରେ କ'ଣ ରହିବ ନା ମହାପ୍ରଭୁଙ୍କର ଅବକାଶ। ବର୍ତ୍ତମାନ ସବୁଯାକ ଯେତିକି ସବୁ କାଲିର ବସ୍ତ୍ର ଏସବୁ ଓଲାଗି ହେଇଗଲା। ୟାକୁ ବସ୍ତ୍ର କୁହନ୍ତୁ, ଅଳଙ୍କାର କୁହନ୍ତୁ, ଇଏ ପୁଷ୍ପ ଅଳଙ୍କାର, ଇଏ ଆଗ ଅଳଙ୍କାରକୁ ଓଲାଗି କରୁଛନ୍ତି, ତାପରେ ବସ୍ତ୍ର ମଧ୍ୟ ଓଲାଗି ହେବ। ବସ୍ତ୍ର ଓଲାଗି ହେଲା ପରେ ପୁଣି ମହାପ୍ରଭୁ ନୂତନ ବସ୍ତ୍ର ପିନ୍ଧିବେ, ତାପରେ ଅଳଙ୍କାର ମଣ୍ଡଣୀ ହେବେ। ତେବେ ଏଇଠି ଗୋଟେ କଥା ଆପଣ ଦେଖିବେ, ଶ୍ରୀମନ୍ଦିରରେ ଆଜି ରବିବାର, ଆଜି ବାର କ'ଣ? ରବିବାର। ହଳଦିଆ ବାନା ଉପରେ ଉଡ଼ୁଛି। ଆଶ୍ଚର୍ଯ୍ୟର କଥା, ଉପର ବାନାଟି ହଳଦିଆ, କିନ୍ତୁ ଧଳା ଅଂଶ ଟିକେ ଫିକା ଲାଗୁଛି। ତା ତଳେ ଯେଉଁ ବାନା ସିଏ ଲାଗୁଛି କ'ଣ ପୁରା ଏକଦମ ଗାଢ଼ ହଳଦୀ। ବାନା ଏକା, କିନ୍ତୁ ଆ ଭିତରେ ଗୋଟିଏ କଥା ଆସିଛି କ'ଣ, ନାଲି ସହିତ ଧଳା ହଳଦିଆ ମିଶିଛି। କିନ୍ତୁ ସେଠି କ'ଣ ସୂର୍ଯ୍ୟଙ୍କର କିରଣ ପ୍ରଖର, ମାନେ ଯଦିଓ କିରଣ ପ୍ରଖର ନାହିଁ, ମୌସମ ଥଣ୍ଡା ମୌସମ ଅଛି, ରଜ ପାଗ ଅଛି, ବର୍ଷା ଦିନ ଆଉ କ'ଣ। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ହେଉଛନ୍ତି ଆଧାର। ସୂର୍ଯ୍ୟ ଯିଏକି ପ୍ରାତଃ ସମୟରେ ଉଠିଲେ ଆମେ ସର୍ବପ୍ରଥମେ ଦର୍ଶନ କରେ କାହାକୁ ନା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଆସିଲେ ସକାଳ ହୁଏ, ଆମେ ଏକଥା ଅନୁଭବ କରେ।
ଯେ ସୂର୍ଯ୍ୟ ଆସିଲା ପରେ ସକାଳ ହୁଏ। ତେଣୁ ଭଗବାନ ଜଗନ୍ନାଥଙ୍କର ଏଠାରେ ଯେଉଁ ପୂଜା ହୁଏ, ସର୍ବପ୍ରଥମେ ସୂର୍ଯ୍ୟ ପୂଜା। ଏ ସେ କ'ଣ I କୁଆଡ଼େ ଦେଖୁ, ସିଆଡ଼େ ଦିଅଁ ଦେଖୁନୁ କୁଆଡ଼େ ଯାଉଛି। ହଁ, ତେଣୁ ଯେକୌଣସି ବୈଷ୍ଣବୀୟ ପୂଜାରେ ବିଷ୍ଣୁ ପୂଜନ ପୂର୍ବରୁ ସୂର୍ଯ୍ୟ ପୂଜା ହିଁ ଶାସ୍ତ୍ର ସମ୍ମତ। ଆଉ ସମସ୍ତ ଦେବଦେବୀଙ୍କ ପୂଜାରେ, ଦେବ ପୂଜାରେ, ତା ଯଜ୍ଞ ଯାଗଯଜ୍ଞ ମାନଙ୍କରେ ପ୍ରଥମେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ବିଧିମାନ। ଏପଟେ ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ। ପହଞ୍ଚିଗଲେ ଆମେ ମଙ୍ଗଳାଙ୍କ ପାଖରେ। ଓହ, କେତେ ଲମ୍ବା ମାଳ ଦେଖୁଛନ୍ତି ଆପଣ ମାଙ୍କ ପାଖରେ। ଆଜି ରବିବାରରେ ପୁରା ଶୁଭ୍ର ବସ୍ତ୍ରା ମା, ହସ ହସ ବଦନ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମଙ୍ଗଳମୟୀ। ଏଠି ଆମେ ମଙ୍ଗଳାଙ୍କୁ ଦେଖୁଛେ। କୋଉଠି ନା ଇଏ ବାଟରେ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପ। ତେଣୁ ମହାମାୟା, ମହାମାୟା ଶକ୍ତି, ମହାପ୍ରଭୁଙ୍କର ମାୟା ଶକ୍ତି, ଆକର୍ଷଣୀ ଶକ୍ତି, ଯିଏକି ମହାମାୟା ଶକ୍ତିଙ୍କ ଯୋଗୁଁ ଯୋଗମାୟା ଶକ୍ତି, ଯିଏକି ଯୋଗମାୟା ମା ବାଟ ମଙ୍ଗଳା। ମହାମାୟାଙ୍କର ମାୟା କେ ବୁଝିବ, ଯାହାଙ୍କ ଅପାର ଶକ୍ତି। ମୋହରାତ୍ରି କାଳ ରାତ୍ରି ମହରାତ୍ରି, ଦାରୁଣ ରାତ୍ରି ଯେ ପ୍ରୀତି। ସେ ଶକ୍ତିକୁ ଯିଏ ଅନୁଭବ କରେ, ଜୀବନେ ପାଇବ ଶାନ୍ତି। ତା ବିନା ଜୀବନେ ମିଳିପାରିବ କି ସୁଖ ସୌଭାଗ୍ୟର ମୁକ୍ତି? ଅହୋରାତ୍ର ମଧ୍ୟେ ଦଣ୍ଡେ ମାତ୍ର ଦେବା ତାଙ୍କରି ଚିନ୍ତନ ପ୍ରାଣେ, ଆଜୀବନ ଆମ୍ଭ ଭାର ସେ ବୋହିବ, ଦୁଃଖ ନ ଆସିବ ମନେ। ସତରେ ମା କ'ଣ କରେ ନା ଆଜୀବନ ଆମର ଭାର ବହନ କରିଥାଏ। ମା ଆଜୀବନ ସନ୍ତାନ ଯେତେ ବଡ଼ ହଉନା କାହିଁକି, କେତେ ସୁନ୍ଦର ଫୁଲଟିଏ ପୁଣି ଲଗେଇ, ଯେତେ ବଡ଼ ହଉନା କାହିଁକି, କ'ଣ କରେ ନା ମାର ଆଶୀର୍ବାଦକୁ, ବାପାଙ୍କର ଆଶୀର୍ବାଦକୁ ସଦାବେଳେ ଅପେକ୍ଷା କରି ରହିଥାଏ। ତେଣୁ ଆମେ ସେ ମାଙ୍କୁ ଦର୍ଶନ କରୁଛେ, ଯେଉଁ ମାଙ୍କ ଦର୍ଶନ। ତେଣୁ ମା ଆମକୁ ସକାଳୁ ସକାଳୁ ମାତାଙ୍କ ସେବା, ବାସ୍ତବରେ ମାଙ୍କର ସେବା ଯେଉଁମାନେ କରିଛନ୍ତି ସେମାନେ କେଉଁଠି ହାରି ନାହାନ୍ତି। ପିତା ମାତାଙ୍କ ସେବା ଯିଏ ବି କରିଛି ସିଏ କେଉଁଠି ହାରିନି। କାହିଁକି ହାରିନି ନା ହାରିବା କେବେ କୌଣସି ମା ବାପା ଆଶୀର୍ବାଦ କରନ୍ତି ନାହିଁ। ଆଉ ପୁଅ ଯେତେ ଦୁଷ୍ଟ ହେଲେ ବି, ଯେତେ ଯାହା ହେଲେ ବି, ସେ କ'ଣ କରନ୍ତି ନା ସଦାବେଳେ ମା ବାପା ତାଙ୍କୁ ଆଶୀର୍ବାଦ କରିଥାନ୍ତି, ତୋର ମଙ୍ଗଳରୁ ମଙ୍ଗଳ ହଉ। ତେଣୁ ଏଠି ଆମେ ଯେଉଁ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ବାଟ ମଙ୍ଗଳା ଏଠି ଆପଣ ଦେଖିବେ ଶ୍ରୀମନ୍ଦିରରେ ଗୋଟେ ବାଡ଼ି ଧରିଛନ୍ତି, କାହିଁକି କହିଲେ ଇଏ ମାଳଟି ନେଇକି ଉପରେ ଟାଙ୍ଗିବେ। ଦେଖନ୍ତୁ ଟାଙ୍ଗିଲେ, କାରଣ ସେଠିକି ତ ହାତ ପାଇବନି, ଆଉ ସେଠିକି ହାତ ନ ପାଇବା ଦ୍ୱାରା ଇଏ ବାଡ଼ିରେ ନେଇକି ସେ ତାକୁ ଟାଙ୍ଗିବାରେ ଲାଗିଲେ। ତେଣୁ ଯେତେବେଳେ ବାଡ଼ିରେ ନେଇକି ଟାଙ୍ଗିଲେ, ଆପଣ ଦେଖିଲେ ଉପରେ ଇଏ ଓହଳିଲା। ତେଣୁ ଏଠି ଏତେ ଗୁଡ଼ିଏ କଥାରେ ଯେତେ ବି ଆପଣ ଯାହା ଦେଖିବେ, ଶ୍ରୀମନ୍ଦିରରେ ଶାକ୍ତ ପରମ୍ପରା, ଶୈବ ପରମ୍ପରା ଏବଂ ଗାଣପତ୍ୟ ପରମ୍ପରା ଇଏ ସବୁ ଭରପୁର ହେଇକି ରହିଛି। ଆଉ ଯାହା ଏକତ୍ର ଆପଣ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ, ମହାପ୍ରଭୁ, ବାଟ ମଙ୍ଗଳାଙ୍କ ଦର୍ଶନ। କିଛି ସମୟ ପାଇଁ ଆମେ କଥା ପ୍ରବାହରୁ ଟିକେ ଦୂରରେ ଥିଲେ, ସେଥିପାଇଁ ମାନେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସୁବିଧା ପାଇଁ ଖେଦ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ, ଆଉ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା ସହିତ ଆମେ ଦର୍ଶନ କରୁଛେ ମା ବାଟ ମଙ୍ଗଳାଙ୍କ। ସତରେ ଏପଟେ ମହାପ୍ରଭୁଙ୍କର ଅବକାଶ, ବାଟ ମଙ୍ଗଳାଙ୍କ ଦର୍ଶନ। ବାଟ ଆର ଅର୍ଥ କ'ଣ ଦେଖିଲେ? ଭଲ କଥାଟିଏ ଆସିଲା। ଭଲ କଥା କ'ଣ ଆସିଲା ନା, ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ମା ପୁରା ଗାଧୁଆ ପାଧୁଆ କରି ପୁରା ସଜେଇକି ମା ପ୍ରସ୍ତୁତ ହେଇ ରହିଛି। ମହାପ୍ରଭୁ ଏଇଲେ ଗାଧେଇ ପାଧେଇ ଆସୁଛନ୍ତି। ତେଣୁ ଯୋଉଠି ଯୋଉ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ଆଉ ବିଶେଷ କରି ମା ମାନଙ୍କର କାର୍ଯ୍ୟ ସେଇଆ ହିଁ ଥାଏ। ଆଉ ଗୋଟେ କଥା, ମା ମାନେ ଏଇଆ ହିଁ କରିଥାନ୍ତି ତାର ଆଗେ ଯେ ଭଲ କଥା ମନେ ପଡ଼େ, ସଭାପତି ଗଙ୍ଗାଧର ମେହେର କହିଛନ୍ତି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ପ୍ରତ୍ୟୁଷରେ ଅର୍ଥାତ୍ ସକାଳୁ। ତେଣୁ ମାଙ୍କ ନୀତିକାନ୍ତି ସବୁ ଆଗ ବଢ଼ିଯାଏ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ମାଙ୍କୁ ଦର୍ଶନ କରୁଛେ, ଇଏ ମାଙ୍କର ଦର୍ଶନ ଆମର ଅତି ଅପରୂପ ଦର୍ଶନ। ଏବଂ ମଂ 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 ମାତୃରୂପାಂ ମନସି ଜକୁହରାಂ ମନ୍ଦାର ପୁଷ୍ପାଧରାಂ ଜଂ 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 ଜଗନ୍ମାତା ଯୋଗିନୀ ରୂପଧରାಂ ୟମାର୍ଧ ସଂଚାରିଣୀಂ ରଂ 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 ରକ୍ତବର୍ଣ୍ଣାಂ ରୁଧିରପଦହରା ରକ୍ତବୀଜଂ ଚ ନାଶಂ ଲଂ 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 ଲୋଲ ଜିହ୍ୱାଂ ଲକଲକିତରସା ପାତୁ ମାಂ ଦେବୀ ଦୁର୍ଗେ। ଦୁର୍ଗେ ଦୁର୍ଗତି ନାଶିନୀ। ଯିଏ ମାଙ୍କର ବିଶେଷ ପୂଜା, ଶାରଦୀୟ ପୂଜା, ନବରାତ୍ରି ପୂଜା, ପୁଣି ଯେଉଁ ନବରାତ୍ରି ଶାରଦୀୟ ନବରାତ୍ରି, ପୁଣି ବାସନ୍ତିକ ନବରାତ୍ରି, ମାଙ୍କର ପୂଜା ଆରାଧନା ହୁଏ। ତେଣୁ ଆମେ ସେଇ ମାଙ୍କୁ ଦର୍ଶନ କରୁଛେ। ବାସ୍ତବରେ ମାଙ୍କୁ ଯିଏ ଆରାଧନା କରିଛି, ଏ କେବଳ ଗୋଟିଏ କଥା ଏଠି ଆସିଛି, କ'ଣ ନା ବିଶ୍ୱାସ ଭକତି ସୂତ୍ରରେ ବନ୍ଧା ସାରା ଜଗତ, ବିଗତ ଦିନର ଦୁଃଖକୁ ହରି କରନ୍ତି ମୁକ୍ତ। ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ତାଙ୍କର ସୃଷ୍ଟି, କରୁଣା କରନ୍ତି ବିଶ୍ୱକୁ ଦେଇ ଅମୃତ ଦୃଷ୍ଟି। ବାଙ୍କ ଦୃଷ୍ଟି ଥରେ ପଡ଼ଇ ଯାହା ଭାଗ୍ୟରେ ଥାଏ, ସେବାଙ୍କ ବିହାରୀ ପାଦରେ ମନ ଶରଣ ନିଏ। କୃପା କର ଶ୍ରୀପତି ହେ, ଶିର ପୀଡ଼ା ପାଉଛି, ଦରଶନ ଦିଅ ନେତ୍ରରେ, ଏହି ଭିକ୍ଷା ମାଗୁଛି। ଆମେ ଦୁଇଟି ଯାକ ଦର୍ଶନ ପାଉଛେ, ମାଙ୍କ ଦର୍ଶନ, ବାପାଙ୍କ ଦର୍ଶନ। ତେଣୁ ଆମେ ତାଙ୍କ ଦର୍ଶନରୁ କେବେ ବଞ୍ଚିତ ହବାନି। ଯିଏ ତାଙ୍କ ଦର୍ଶନରୁ ବଞ୍ଚିତ ହେଲା, ସିଏ ସଂସାରରେ କିଛି କରିପାରିବନି। ତେଣୁ ମାତା ପିତା ସେବା ମୋର ବିଭବ, ନୀତି ପ୍ରୀତି କରେ ଅସତ ସଙ୍ଗ। ଭାରତ ବର୍ଷକୁ ଭାରତ ମାତା ବୋଲି ନାଁ ଦିଆଯାଇଛି କାହିଁକି? ମା କୁନ୍ତି ତଥା ପରିବାରର ସମସ୍ତ ଶକ୍ତି ଉପରେ ସେ ଭରସା ରଖିଥିଲେ। ଭରସା ରଖିଥିବାରୁ ତାଙ୍କରି ଦର୍ଶନରୁ ମାତା କୁନ୍ତି, ମାନେ ଭାରତକୁ ଭାରତ ମାତା ବୋଲି କୁହାଯାଏ। ଆଉ ମା ଙ୍କର ଯେଉଁ ଇଏ ଶକ୍ତି, ମାତା ଶକ୍ତିଙ୍କର ଏ ଶକ୍ତିକୁ କ'ଣ କୁହାଯାଏ? ଗୋଟେ ଧର୍ମ ଶକ୍ତି। ଅକ୍ଷୟ ପୁଣ୍ୟ ଜଗତେ ଧର୍ମ ହେଉ ଜୟ। ଧର୍ମ ଥିଲେ ସବୁ ଅଛି। ତେଣୁ ଏ ଯେଉଁ ଶକ୍ତି, ଯାହାକୁ ଆମେ ଶକ୍ତି ତତ୍ତ୍ୱରେ ଜଗନ୍ନାଥଙ୍କର ଶକ୍ତି ସ୍ୱରୂପା, କିଏ ସେ ଯେମିତି ଶକ୍ତିକୁ ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ଶକ୍ତି, ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାକ୍ରମ ଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଏସବୁରେ ଆମେ ପ୍ରାଧାନ୍ୟ ଦେଇଛେ। ତେଣୁ ଏଇ ଯେଉଁ ସବୁ ଦିଆଯାଇଛି, ଏଥିରେ ଗୋଟିଏ କଥା ହେଉଛି କ'ଣ ନା, ଆମେ ଶକ୍ତି ତତ୍ତ୍ୱକୁ ଦର୍ଶନ କରୁଛେ, ଯେଉଁ ଶକ୍ତିରେ ମହାପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ନତମସ୍ତକ ହେଇଯାଉଛେ ଆଉ ନେତି ନେତି କହିକି ସମସ୍ତେ ମାଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ମାଙ୍କ ପାଖରେ ମାତା ପିତା ଇଏ ଉଭୟଙ୍କର ସେବା ଯିଏ କରିଛି, ବାସ୍ତବରେ ସେ କୋଉଠି ହାରି ନାହିଁ। ତେଣୁ ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କ କଥାରେ ଗୋଟେ ଭଲ କଥା ମନେ ପଡ଼ିଯାଏ, ଯେଉଁଠିକି ଆଜି ହେଉଛି ସୂର୍ଯ୍ୟଙ୍କ ବାର। ଅର୍ଥ କ'ଣ ନା ଆଜି ରବିବାର, ଅର୍କବାସରେ ବୋଲି କୁହାଯାଏ, ସୂର୍ଯ୍ୟବାର। ତେଣୁ ସୂର୍ଯ୍ୟ ଯିଏ ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର ଯେତେବେଳେ ସୂର୍ଯ୍ୟ, ଏଠି ସୂର୍ଯ୍ୟଙ୍କ କଥାକୁ ଦେଖିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜାର ପ୍ରାଧାନ୍ୟ ବହୁ ପ୍ରାଚୀନ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଯାହାକି ସୂର୍ଯ୍ୟ ପୂଜା ପୂର୍ବରୁ ଯଦି କୌଣସି ଦେବଦେବୀ ବା ବିଷ୍ଣୁ ପୂଜା କରାଯାଏ, ତାହେଲେ ସମସ୍ତ ଉପାସନା ନିଷ୍ଫଳ ହୋଇଥାଏ। ତେଣୁ ସୂର୍ଯ୍ୟ ପୂଜା, ଆଉ ସୂର୍ଯ୍ୟବଂଶରେ ଆସନ୍ତି କିଏ ସେ? ଶ୍ରୀରାମ। ଆଉ ସେଇ ସୂର୍ଯ୍ୟବଂଶରେ ଶ୍ରୀରାମଙ୍କ ମା ରୂପରେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା, ଯିଏ ଆଦର୍ଶ, ସଂସାରର ଆଦର୍ଶ, ଯିଏ ସମସ୍ତଙ୍କ ଆଦର୍ଶ ବାଣ୍ଟିଛନ୍ତି, ଯାହାଙ୍କ ଆଦର୍ଶରେ ଆମେମାନେ ଅନୁପ୍ରାଣିତ ହେବା। ତେଣୁ ଏଠି ଯେମିତି କଥା ଆସିଛି, ସୂର୍ଯ୍ୟ ପୂଜା ନହେଲେ କୌଣସି କାର୍ଯ୍ୟ ଅସମ୍ଭବ ବା କରିବା ଉଚିତ ନୁହେଁ। ମନେ ରଖୁନି, ଭବିଷ୍ୟ ପୁରାଣରେ ଭଲ କଥା ରହିଛି। କ'ଣ ରହିଛି? ସୂର୍ଯ୍ୟ ପୂଜଂ ବିନାଂ ବିଷ୍ଣୁ ପୂଜା ଯୋ ମୂଢ଼ଦିଶ୍ଚରେତ୍ ସା ପୂଜା ରାକ୍ଷସୈର୍ଗ୍ରା ସେ ପୂଜା ରାକ୍ଷସଙ୍କ ପୂଜା ସହିତ ସମାନ ହୁଏ। ରାକ୍ଷସଙ୍କୁ ପୂଜା କରିବାର ଅର୍ଥ ପ୍ରକାଶ ପାଏ। ତେଣୁ ଜଗନ୍ନାଥଙ୍କ ଉପାସନାରେ ପଞ୍ଚ ଆଦିତ୍ୟଙ୍କର ନ୍ୟାସ ଦୃଷ୍ଟିଗୋଚର ହୁଏ। ପଞ୍ଚ ଆଦିତ୍ୟଙ୍କ ନ୍ୟାସ ହୁଏ। ନୀଳାଦ୍ରି ମହୋଦୟ ଆପଣ ଦେଖିବେ, ସେଇ ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସର୍ବପ୍ରଥମେ କ'ଣ ନା ସୂର୍ଯ୍ୟ ପୂଜା ହେଉଛି। ଆଗ ସୂର୍ଯ୍ୟ ପୂଜା। ଆଉ ସୂର୍ଯ୍ୟ ବଂଶରେ ଆସନ୍ତି କିଏ ସେ ନା ଶ୍ରୀରାମ। ଶ୍ରୀମନ୍ଦିର ବେଢ଼ା ଭିତରେ ସୂର୍ଯ୍ୟଙ୍କର ପୂଜା, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଏପଟେ ଅବକାଶ ବସିଛନ୍ତି, ଅବକାଶର ପୂଜା ଚାଲିଛି। କ'ଣ ଅବକାଶ ପୂଜା ଆପଣ ଏଠି ଦେଖୁଛନ୍ତି ନା ମହାପ୍ରଭୁଙ୍କର ସ୍ନାନ, ଦନ୍ତଧାବନ, ସ୍ନାନ ଇତ୍ୟାଦି ବିଧିକୁ ଅବକାଶ କୁହାଯାଏ। ପ୍ରଥମେ ଆପଣ ଦେଖିଲେ ମଙ୍ଗଳ ଆଳତୀ ହେଲା, ଆମେ ମଙ୍ଗଳ ଆଳତୀର ଦର୍ଶନ କଲେ। ମଙ୍ଗଳ ଆଳତୀର ଅର୍ଥ କ'ଣ ନା ମଙ୍ଗଳ ଆଳତୀରେ ଆମେ ପାଇଲେ ମହାପ୍ରଭୁଙ୍କୁ ଅଗ୍ନି ସେବା କଲେ, ଅଗ୍ନି ସେବାର ସୁଯୋଗ ପାଇଲେ। ଅଗ୍ନି ଯେତେବେଳେ ସେବାର ସୁଯୋଗ ପାଇଲେ, ଆଳତୀ ସରିଲା। ତାପରେ କ'ଣ ହେଲା ନା ଅବକାଶ। ଅବକାଶରେ କ'ଣ ନା ଏଠି ସମ୍ପୂର୍ଣ୍ଣ ଭାବରେ ବାୟୁ ଇଏ ସେବା କରୁଛନ୍ତି, ପୂର୍ଣ୍ଣ ଅବୟବକୁ ବାୟୁ ସ୍ପର୍ଶ କରୁଛନ୍ତି। କାରଣ ଗୁଡ଼ିଏ ଯେତେବେଳେ ବସ୍ତ୍ର ଅଳଙ୍କାର ମଣ୍ଡି ହେଇକି ଥିଲେ, ସେତେବେଳେ ବାୟୁ ସ୍ପର୍ଶ କରିବା। ଆମେ ଯେତେବେଳେ ଶୀତ ଲାଗିବ, ଆମେ ଜ୍ୟାକେଟ୍ ଫ୍ୟାକେଟ୍ ଆଡ଼ୁ ସାଡ଼ୁ ଗୁଡ଼େ ପିନ୍ଧି ପକେଇବା, ଆମର ଚର୍ମକୁ ଆଉ ପବନ ବାଜିବନି, ତେଣୁ ଆମକୁ ଥଣ୍ଡା ହେବନି ଶୀତ ଦିନରେ। ତେଣୁ ପବନ ସେ ସେବାଟି ପାଏନି। ମହାପ୍ରଭୁ ଯେତେବେଳେ ବସ୍ତ୍ର ଅଳଙ୍କାର ସବୁ ପିନ୍ଧିଥିଲେ, ବାୟୁ ସମ୍ପୂର୍ଣ୍ଣ ଅବୟବର ସେବା କରିବାର ସୁଯୋଗ ପାଇପାରୁନଥିଲେ। ବର୍ତ୍ତମାନ ଅବକାଶ ତତ୍ତ୍ୱରେ ବାୟୁ ସେବା କରୁଛନ୍ତି, ଜଳ ସେବା। ଜଳ କିଏ ସେନା ବରୁଣ। ବରୁଣଙ୍କର ସେବା ମଧ୍ୟ ରହିଛି ଏବଂ ବାୟୁ ମଧ୍ୟ ସେବା କରୁଛନ୍ତି।
ଦୁଇ ଜଣ ଯାକ ମିଶିକି ଏଠି ସେବାରେ ଲାଗିଛନ୍ତି, ଯେ କି ଜଳ ଆଉ ଅର୍ଥାତ ଏଠି ମହାପ୍ରଭୁ ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଏପଟେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା, ଆଉ ଏପଟେ ମଧ୍ୟ କିଏ ସେ ମାଆଙ୍କୁ ଆମେ ଦର୍ଶନ କରୁଛେ, ମନ୍ଦାର ମାଳିନୀ ମାଆଙ୍କୁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଯେଉଁ ପଞ୍ଚ ଆଦିତ୍ୟଙ୍କର ନ୍ୟାସ ଦୃଷ୍ଟିଗୋଚର ହୁଏ, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମାନେ 42 ଅଧ୍ୟାୟରେ ସୂର୍ଯ୍ୟଙ୍କର ବିଭିନ୍ନ ସମୟର ଧ୍ୟାନ କଥା ବି ଲେଖା ହେଇଛି। ସେଥିରେ ଦେଖିବେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ସାହାଣ ମେଲା, ଆଗେ ତ ସାହାଣ ମେଲା ଥିଲା, ଏବେ ଆଉ ସାହାଣ ମେଲା ନାହିଁ। ସାହାଣ ମେଲା ଦର୍ଶନ ଶେଷ ହେବା ପରେ କେତେକ ଦିନ ସ୍ୱତନ୍ତ୍ର ନୀତି ତଥା ଉତ୍ସବାଦି ମାନଙ୍କର ଅବକାଶ ପୂଜା ସରିବା ପରେ ସୂର୍ଯ୍ୟ ପୂଜା ହୁଏ। ଆଉ ଶ୍ରୀମନ୍ଦିର ଭିତର ବେଢ଼ାରେ ମୁକ୍ତି ମଣ୍ଡପକୁ ଲାଗିକି ଏକ ଛୋଟ ମନ୍ଦିର ବା ଅନୁଚ୍ଚ ମନ୍ଦିରର ଲିଙ୍ଗାକୃତି ପଦ୍ମପୀଠରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଏ, ଯାହାକି ଶ୍ରୀମନ୍ଦିର ସତ୍ୱଲିପି ଜମି ସଂଖ୍ୟା 87ରେ ମନ୍ଦିରଟି ଅବସ୍ଥିତ। ଆଉ ଏପଟେ ମାଙ୍କୁ ଆଉ ପ୍ରଭୁଙ୍କୁ ଉଭୟଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ଅବକାଶ ନୀତି ବଢ଼ିଲା, ଏପଟେ ଯେତେବେଳେ ହରଙ୍କ ମିଳନ ଆଉ ଟିକେ ତାଙ୍କୁ ସାଇଡ଼ କରିଦେଲେ, ସେ ଆସ୍ଥାନ ସେମିତି ରହିଛି। ବିଦାୟ ମାନେ ଆଉ କିଛି ସମୟ ପରେ, କାରଣ ଏଠି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ନୀତିକାନ୍ତି ରହିଛି, ଯାହାକି ସ୍ନାନ ଯାତ୍ରାର ଅବଧି ଆଉ ମାତ୍ର 8 ଦିନର ଅବଧି, ରଥଯାତ୍ରାର ଅବଧି ଆଉ ମାତ୍ର 25 ଦିନର ଅବଧି। ଆମେ ମହାପ୍ରଭୁଙ୍କୁ ଦେଖିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଖାଲି ସୂତା ବସ୍ତ୍ର ଖଣ୍ଡେ ପିନ୍ଧିକି ଅବକାଶ ବେଶରେ ମହାପ୍ରଭୁ ବସିଗଲେ। ଏ ବେଶଟିକୁ ଅବକାଶ ବେଶ କୁହନ୍ତି ବା ତଡ଼ପ ଉତ୍ତରୀ ବେଶ। ଅବକାଶ ପରେ ଇଏ ତଡ଼ପ ଉତ୍ତରୀ। ତଡ଼ପ ଉତ୍ତରୀ କହିଲେ ଏକ ସୂକ୍ଷ୍ମ ଜାଲି ପତଳା ବସ୍ତ୍ର ପିନ୍ଧିକିରି ମହାପ୍ରଭୁ ବସିଲେ। ତାପରେ ଏସବୁ ଗାଧୁଆ ପାଧୁଆ ସରିଲା, ବଦଳା ବଦଳି କରିବେ। ତେଣୁ ମାଆଙ୍କୁ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କୁ, ମଙ୍ଗଳମୟୀ ମା, କରୁଣାମୟୀ ମା ମଙ୍ଗଳାଙ୍କୁ। ତେଣୁକରି ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଲେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ, ମାତା ପୂର୍ଣ୍ଣେଶ୍ୱରୀ। ଦୀପଟିଏ ପ୍ରଦାନ କରୁଛନ୍ତି ପୂଜା ପଣ୍ଡା ବା ସେବକ ମହାଭାଗ। ଯେଉଁ ଦୀପ, ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପ୍ରାତଃ ଦୀପ ନମସ୍ତୁତେ, ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଦେଖନ୍ତୁ ଉର୍ଦ୍ଧ୍ୱଗାମୀ। ଆମେ ଦୀପଟିଏ ଜଳେଇକି ମା ପାଖରେ ଏହା ହିଁ କାମନା କରୁଛେ, ମା ମୋର ପ୍ରତ୍ୟେକ ସତ୍କାର୍ଯ୍ୟ ଆଗକୁ ଆଗକୁ ଅତିକ୍ରମ କରୁ, ଉର୍ଦ୍ଧ୍ୱଗାମୀ ହେଉ, ମୁଁ ଉର୍ଦ୍ଧ୍ୱରେ ତା ହୁଏ। ତେଣୁ ଆପଣ ଦେଖିବେ ଜନ୍ମଦିନ ମାନଙ୍କରେ ଯେତିକି ବର୍ଷ ହେଲା ସେତିକିଟି ଦୀପ ଲଗାଯାଏ। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ ନା, ଜଳୁଥିବା ଜିନିଷକୁ ମହମବତୀ ଗୁଡ଼ିଏ ଲଗେଇ ଦେଇ happy birthday to you, happy birthday to you, happy birthday to you, ତାକୁ ବୁଝେଇ ଦିଏ, ଫୁଙ୍କି ଦିଏ। ତା ମାନେ ଆମେ ଜନ୍ମଦିନ ପାଳନ କରେ କି ଆମର ଯେଉଁ କର୍ମ ଗତିଶୀଳକୁ ସେଇଠି ଆମେ ସମାପନ କରିଦିଏ। ଆପଣ ଚିନ୍ତା କରିବେ, ବିଚାର ଆପଣଙ୍କର। କହିବା ବାହୁଲ୍ୟ ଯଦି ମାନେ ବାସ୍ତବରେ ସତ କଥା, ଚେତି ମୁଣ୍ଡିଆଟିଏ ମାରିବା, ଆମର ଜନ୍ମଦିନ ହେବ, ଆମେ ଦୀପଟିଏ ଲଗେଇବା ବା ଗୋଟିଏ ଦୀପ ଭଲ ଦୀପଟିଏ ଲଗେଇବା ବା ଯେତିକି ବର୍ଷ ସେତିକିଟି ଦୀପ ଲଗେଇବା, ମାଆଙ୍କୁ ମୁଣ୍ଡିଆ ମାରିବା, ପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ତାପରେ ଆସିବା ମା ଘରେ ଥିବେ ମା କି ବାପା ତାଙ୍କୁ ମୁଣ୍ଡିଆ ମାରିବା, ନଚେତ ଗୁରୁ ଗୁରୁଜନ ଯିଏ ଥିବେ ତାଙ୍କୁ ମୁଣ୍ଡିଆ ମାରିବା। ତେଣୁ ସନ୍ଧ୍ୟାବେଳେ ହରିହାଟ କରିବା, ତାଙ୍କ କଥା, ତାଙ୍କ ନାମ, ତାଙ୍କ ଗୁଣ, ତାଙ୍କ କୀର୍ତ୍ତନ କରିବା। ଦେଖିବେ ଆମର ଜୀବନ ନିଶ୍ଚିତ ମଙ୍ଗଳମୟ ହେବ।
ମା ମଙ୍ଗଳାଙ୍କ ପାଖକୁ ଯିବା ଦରକାର ନାହିଁ, ମା ମଙ୍ଗଳା ଆପେ ଆପେ ପାଖକୁ ଆମର ପଳେଇ ଆସିବ। ବା ଜଗନ୍ନାଥଙ୍କ ପାଖକୁ ଯିବା ଦରକାର ନାହିଁ, ଜଗନ୍ନାଥ ଆମ ପାଖ ଛାଡ଼ିବେନି। ଏଠି ଗୋଟେ ଭଲ କଥା, ସ୍ୱାମୀ ରାମକୃଷ୍ଣ ପରମହଂସ ସମାଧିସ୍ଥ ହେଇଯାଆନ୍ତି। ଦିନେ ତାଙ୍କୁ କେହି ଜଣେ ସେଠଜୀ କହିଲେ, ସ୍ୱାମୀଜୀ आप तो माता जी के साथ में बातचीत करते रहते हो और आप सुना है कि आप अगर बुलाते हो माता जी आ ही जाता है आपके पास, ମାନେ ଆପଣଙ୍କ ପାଖକୁ ମା ପଳେଇ ଆସୁଛନ୍ତି ନା? ହଁ, ହସିଲେ। ତେବେ ମୋର ଗୋଟେ ବିନୟ ଅନୁରୋଧ ବି ମୁଁ କରୁଛି, ରକ୍ଷା କରିବେ ନା? ନା କ'ଣ? ନା ଏଇଆ କେଡ଼େ ସୁନ୍ଦର ଦେଖୁଛନ୍ତି, ରଜନୀଗନ୍ଧା ମାଳ, କେଡ଼େ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ସବୁ ମାଳ ହେଇଛି, ଯେ ମଲ୍ଲି ମାଳ ଆଜି ଧବଳରେ ପୁରା ମା, ଏପଟେ ଲାଲ। ଯେ ମୋର ଗୋଟିଏ କଥା ରକ୍ଷା କରିବେ, ମା ଯେତେବେଳେ ଆସିବେ ସେତେବେଳେ ଆମ ଘରକୁ ପଠେଇଦେବେ ଟିକେ। ନା ତାହେଲେ ଗୋଟେ କାମ କରନ୍ତୁ, ତମ ଘରକୁ ଯଦି ପଠେଇଦେବେ ତାହେଲେ ତମେ ଟିକେ ଟିକେ ହସିଲେ ରାମକୃଷ୍ଣ ପରମହଂସ, ତାହେଲେ ତମ ଘରର ତମ ଠିକଣାଟା ଦେଇଯାଅ। ନାଇଁ, ସେ କହିଲେ ମୋ ପାଖକୁ ପଠେଇଦେବେ, ଆମ ଘରକୁ ନା ମୋ ପାଖକୁ ପଠେଇଦେବେ, ଟିକେ ମୋ ପାଖକୁ ପଠେଇଦେବେ। କହିଲେ ମୋ ପାଖକୁ ପଠେଇଦେବେ। ସେଇଠୁ ରାମକୃଷ୍ଣ ପରମହଂସ ସ୍ୱାମୀଜୀ କହିଲେ ଗୋଟେ କାମ କର, ତମ ଠିକଣାଟା ମୋତେ ଦିଅ। ଇଏ ସେଇଠୁ ଆଡ୍ରେସ୍ ବତେଇଲେ, ଯେଉଁ ଘରର ଠିକଣା ଯାହା ବତେଇଲେ। କହିଲେ ଇଏ ତ ତମ ଘରର ଠିକଣା, ତମ ଠିକଣା ଦିଅ। ତାପରେ ଗୋଦାମ ତାଙ୍କର ଯେଉଁଠି ଚାଲିଥିଲା, ଯେଉଁଠି ବ୍ୟବସାୟ ଅଛି, ସେଇଠି ଅଫିସ୍ ଅଛି, ସେ ଜାଗା କହିଲେ। କହିଲେ ମୁଁ ସେଇଠି ଥିବି, ମୋତେ ସେଇଠି ପଠେଇବେ। ନା ଇଏ ତମ ଗୋଦାମର ଠିକଣା। ତାପରେ ଅଫିସ୍, ନା ଇଏ ତମ ଅଫିସର ଠିକଣା। ନା ସେ ଅମକେଇ ଗଳିରେ ଆମର ସେ ଘର ନାହିଁ, ତମ ଘରର ଠିକଣା, ତମ ଠିକଣାଟା ମୋତେ ଦିଅ। ନା ମୁଁ ନିଜେ କହିବାର ଅର୍ଥ ଏଇଠି ଗୋଟିଏ ଭଲ କଥା କହିଲେ ଯେ ଯେଉଁଦିନ ତମେ ତମ ନିଜର ଠିକଣା ପାଇଯିବ, ସେଦିନ ମାକୁ ତମ ପାଖକୁ ପଠେଇବା ଦରକାର ପଡ଼ିବନି, ମା ଆପେ ଆପେ ତୁମ ପାଖକୁ ଚାଲି ଆସିବ। ଅପରାଜିତା ଫୁଲରେ କେଡ଼େ ସୁନ୍ଦର ଭାବରେ ସଜେଇ ଦିଆଗଲା, ଇଏ ଗୋଟେ ମାଳ ସଦୃଶ ହେଲା। ସେପଟେ ପଦ୍ମ କଢ଼ି ଦେଖିଲେ, ପଦ୍ମ ଫୁଲ ଲାଗିଲା ମାଙ୍କୁ। ତେଣୁ ସେଠି ଗୋଟିଏ କଥା କୁହାଗଲା ଯେ ଯେଉଁଦିନ ମା ନିଜ ଇଚ୍ଛାରେ ପଳେଇ ଆସିବ କୋଉଠିକି ନା ତମ ପାଖକୁ, ତମକୁ ମାକୁ ତମ ପାଖକୁ ପଠେଇବା ଦରକାର ନାହିଁ। ତେଣୁ ମାଙ୍କର ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା ମାହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ବଢ଼ିଆ କଥା। ନବରାତ୍ରି ସମୟରେ ବହୁତ ଗୁଡ଼ିଏ ବ୍ୟଙ୍ଗକାର ଏମିତି ଭଲ କଥା କୁହନ୍ତି ଯେ ମାଛ ମୁଣ୍ଡ ପାଲିକା। ହଁ, ବହୁତ ଲୋକ ଯେଉଁମାନେ ସବୁ ତାମସିକ ଖାଦ୍ୟ ପ୍ରେମୀ, ସେମାନେ କୁହନ୍ତି ମା ପୁରା ମାଛ ମୁଣ୍ଡ ପାଳିକା, ମାଛ ମୁଣ୍ଡକୁ ମା ପାଳିଛି ନା କ'ଣ ରୋଷେଇ ହେଉଛି ନା? ମାଛ ମୁଣ୍ଡ ପାଳିକା କାଳ ରାତ୍ରି କାଳିକା, ମାଛ ମୁଣ୍ଡ କାଳିକା କାଳ ରାତ୍ରି କାଳିକା। କାଳ ରାତ୍ରି ବେଳେ ଅପରାଜିତା ଫୁଲ କଳା ଦେଖାଗଲେ ଦେଖିଲେ। ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା, ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା, ଦକ୍ଷଗିରି ରାଜ ଯେ ମା ବାଳିକା। ମାନେ କ'ଣ ହେଲା ଏଠି? ବଢ଼ିଆ କଥା ଟିକେ କହିଲେ, କାଳରାତ୍ରି କାଳିକା ମାଛ ମୁଣ୍ଡ ପାଳିକା। ତାମାନେ କ'ଣ ମାଛ ଆସିବ ନା କ'ଣ? ହାଁ, ମାଛ ମୁଣ୍ଡକୁ ମା ପାଳନ କରେ। ଏଇଆକୁ ଦେଖିକି ଅଷ୍ଟମୀ ଭୋଜି ହୁଏ। ଅନ୍ନପୂର୍ଣ୍ଣା ଚାଉଳ ଆସେ, ଅନ୍ନପୂର୍ଣ୍ଣା ଭାବରେ ଅପର୍ଣ୍ଣା, ଅନ୍ନପୂର୍ଣ୍ଣା ଚାଉଳ। ପୁଣି ଖାଲି ସେତିକି ନୁହଁ, ଆହୁରି ଟିକେ ଭଲ ଭାବରେ କୁହନ୍ତି ଯେ କି ମାଙ୍କ କଥାକୁ ବଡ଼ି ବାଇଗଣ ପିତାରେ ବଡ଼ି ମାଝେ ଦେଖାଏ ତୋରେ, ବାଇଗଣନାଥ ପିତାରେ, ବାଇଗଣନାଥ ପିତାରେ ବଡ଼ି ମାଝେ ଦେଖାଏ ତୋରେ, ସାରୁ ଗର୍ବତାରେ ଭୁଜା ଚୂଡ଼ାମଣି ରଖିଲୁ ନଗଜା, ଦଶ କଦଳିଆ କୂଳ ପାଳିକା, ଦଶ କଦଳିଆ କୂଳ ଦଳିକା। ଏଠି ବଢ଼ିଆ କଥା ୟାର। ଆପଣ ଏଠି ଆଶ୍ଚର୍ଯ୍ୟ ହେବେ, ବାଇଗଣ ମାନେ ବାଇଗଣନାଥ ପିତାରେ, ଏଠି ବାଇଗଣ ଆସିଲା, ଟିକେ ପିତା କଣ୍ଟେଇ ମୁଣ୍ଡି ବାଇଗଣ, ତାପରେ ବଡ଼ି ମାଝେ ବଡ଼ି ପଡ଼ିଲା, ହଁ, ବଡ଼ି ମାଝେ ଦେଖାଏ ତୋରେ, ସାରୁ ଦୁଇଟା ପଡ଼ିଲା ସାରୁ ଗର୍ବତାରେ, ହଁ, ତାପରେ ସାରୁ ପଡ଼ିଲା ସାରୁ ଗର୍ବତାରେ, ଭୁଜା ଚୂଡ଼ାମଣି ରଖିଲୁ ନଗଜା।
ତାପରେ ଚୂଡ଼ା ଦଶହରା ସମୟରେ ସବୁ ଭୁଜା ଚୂଡ଼ା ଇଏ ସବୁ ରହେ। କିନ୍ତୁ ଆର ଅର୍ଥ ଏଇଆ ନୁହଁ। ଦଶ କଦଳିଆ, ଯେତେବେଳେ କଦଳୀ ଗୋଟେ ପଡ଼ିଲା, ସେ ଗୋଟେ ବେସର ହେଲା, ଅନ୍ନ ବେସର, ମାଛ ବେସର ଅନ୍ନ। ୟାକୁ କିଛି ବ୍ୟଙ୍ଗକାର ପାଲାକାର ମାନେ ମଧ୍ୟ କୁହନ୍ତି କଥା, କିନ୍ତୁ ବାସ୍ତବରେ ତାର ଅର୍ଥ ତା ନୁହଁ। ମାନେ ସେମାନେ ବୁଝେଇଥାନ୍ତି, ଲୋକମାନେ ଏଇଆ ବୁଝନ୍ତି, କିନ୍ତୁ ବାସ୍ତବରେ କହିଲେ କ'ଣ ନା, ବାସ୍ତବ କଥାଟି ହେଉଛି ମାଙ୍କ କଥାରେ ବାଇ ଗଣନାଥ ପିତାରେ ମାଛ ମୁଣ୍ଡ ପାଳିକାକୁ ଆସନ୍ତୁ। ମାଛ ମୁଣ୍ଡ, ମା ଛଅ ମୁଣ୍ଡ ପାଳିକା, ତାର କନ୍ୟା। ଏ ଯେଉଁ ମା ଯେତେବେଳେ ବିବାହ କରେ ଶଙ୍କର ଭଗବାନଙ୍କୁ, ସେତେବେଳେ ଏଇ ଗଲା ଶଙ୍କର ଭଗବାନଙ୍କ ବିବାହ କ'ଣ ପାଇଁ ନା ଛଅ ମୁଣ୍ଡ କାର୍ତ୍ତିକେୟର ମା ସିଏ। ଛଅ ମୁଣ୍ଡ ହେଲେ କାର୍ତ୍ତିକେୟ, କାର୍ତ୍ତିକେୟକୁ ପାଳନ କରିଛନ୍ତି। ତେଣୁ କୁହାଗଲା, ହେ ମା, ତୁ ହେଉଛୁ ଛଅ ମୁଣ୍ଡ ପାଳିକା, କାର୍ତ୍ତିକେୟର ଜନନୀ। ତେଣୁ ତାପରେ ପୁଣି ମାଛ ମୁଣ୍ଡ ପାଳିକା, କାଳରାତ୍ରି କାଳିକା। ତୁଇ କାଳରାତ୍ରି, ଶତ୍ରୁମାନଙ୍କ ପାଇଁ ତୁ ହେଉଛୁ କାଳୀ, ଭୟର ଭୟ, କାଳରାତ୍ରି କାଳିକା। ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା, ଅନ୍ନପୂର୍ଣ୍ଣା, ତୁ ଅନ୍ନପୂର୍ଣ୍ଣା ନାଁରେ ସମସ୍ତଙ୍କୁ ଅନ୍ନ ପ୍ରଦାନ କରୁଛୁ, କିନ୍ତୁ ନିଜେ ପର୍ଣ୍ଣ ମଧ୍ୟ ତ୍ୟାଗ କରିଦେଇଥିଲୁ। ଭୟଉ ନାମ ତବ ହେଉ ଅପର୍ଣ୍ଣା, ପର୍ଣ୍ଣ ତ୍ୟାଗ କରିଥିବାରୁ ତୋ ନାଁ ହେଉଛି ଅପର୍ଣ୍ଣା। ନିଜେ ଉପାସ ରହି ଅନ୍ୟକୁ ଖାଇବାକୁ ଦଉ, ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା। ପୁଣି କ'ଣ ନା ଗିରିରାଜ ଜେମା ବାଳିକା, ଗିରିରାଜ ହିମାଳୟଙ୍କ କନ୍ୟା ତୁ, ଗିରିରାଜ ଜେମା ବାଳିକା। ପୁଣି କ'ଣ ପାଇଁ ନା ବାଇ ଗଣନାଥ ପିତାରେ। ବାଇ ଗଣନାଥ ପିତା ମାନେ ଗଣନାଥ କହିଲେ ଗଣେଶ ଏଠି ବାଇଗଣ ନୁହଁ, ବାଇ ହେଉଛି ଗଣନାଥଙ୍କ ପିତା ଶଙ୍କର ଭଗବାନ, ତାଙ୍କ ପ୍ରେମ ପାଇବା ପାଇଁ ବାଇ ନିଜେ ଜଣେ ରାଜକନ୍ୟା ହେଇ ସବୁ ଛାଡ଼ି ଯୋଗିନୀ ସନ୍ନ୍ୟାସୀ ହେଇକି ଯାଇକି ତପସ୍ୟା କଲେ। ଦେଖିଲେ ଜଣେ ତପସ୍ୱୀକି ପାଇବାକୁ ହେଲେ ତପସ୍ୟା କରିବାକୁ ପଡ଼ିବ। ଆଜିକାଲି ଯଦି ବହୁତ ଗୁଡ଼ିଏ ପଇସା ଅଛି, ଫ୍ୟାକ୍ଟ୍ରି ଅଛି, କୌଣସି କାରଣରୁ ନାହିଁ, ତାହେଲେ ସ୍ତ୍ରୀ କହିବେ ତମ ତ ଏଗୁଡ଼ାକ ସବୁ ନଥିଲା, ମୋତେ କାହିଁ ବାହା ହେଉଥିଲ କି? ଯଦି ପୋଷି ନ ପାରିବ ତମେ କାହିଁ ମୋତେ ବାହା ହେଉଥିଲ କି? କିନ୍ତୁ ଶିବଙ୍କ କଥାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଘର ନାହିଁ କି ଦୁଆର ନାହିଁ, ପୁଣି ତାଙ୍କୁ ବାହା ହେବା ପାଇଁ ପାର୍ବତୀ ବାଇ, ପୁଣି ବାଇ ଗଣନାଥ ପିତାରେ। ପୁଣି ଏତକ ତ ତାଙ୍କୁ ଯିଏ ବଡ଼ି ମା ଦେଖାଏ ତାଙ୍କ ଆଗରେ, ତାର ଗର୍ବକୁ ସେ ସାରି ଦିଅନ୍ତି। ଦିନେ ହେଇଥିଲା ଲକ୍ଷ୍ମୀ ଆଉ ପାର୍ବତୀଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଥିଲା, ଭଲ କଥା ଥିଲା ସେଥିରେ। ଏବାଟେ କିଏ ଜଣେ ବାସୁଆ ବଳଦରେ ଚଢ଼ିକି ଯାଉଥିଲେ, ଦେଖିଛ କି? ମାନେ ତ ତାଙ୍କୁ ଟିକେ ସାଟାୟାର କରି କହିଥିଲେ। ସେ ସେଇଠୁ କହିଲେ ଏଠି ଜଣେ କିଏ ଲହୁଣୀ ଚୋର ଯାଉଥିଲେ, ଦେଖିଥିଲ କି? ମାନେ ବହୁତ କଥା ଆସିଛି ସେଠି। ତେବେ ଯାହା ହଉ, ବାଇ ଗଣନାଥ ପିତାରେ ସାରୁ ଗର୍ବତାରେ, ସିଏ ତାଙ୍କର ଗର୍ବକୁ ଶେଷ କରିଦିଅନ୍ତି, ସମାପନ କରିଦିଅନ୍ତି। ସନ୍ତାନ ଆଉ ଗର୍ବ କରିବାକୁ ରୁହେନି। ସାରୁ ଗର୍ବତାରେ ବଡ଼ି ମାଝେ ଦେଖାଏ ତୋରେ, ସାରୁ ଗର୍ବତାରେ ଭୁଜା ଚୂଡ଼ାମଣି ରଖିଲୁ ନଗଜା। ଅର୍ଥ ଭୁଜା ଚୂଡ଼ାମଣି କିଏ ସେ ନା ଦଶ ଭୁଜ, ବିଂଶ ଭୁଜ, ଦଶ ମୁଣ୍ଡ 20 ଭୁଜ, ଭୁଜା ଚୂଡ଼ାମଣି ବୋଲି ତାକୁ କୁହାଯାଏ। ରଖିଲୁ ନଗଜା, ନଗ କହିଲେ ପର୍ବତ, ପର୍ବତ କନ୍ୟା ପାର୍ବତୀ, ଦଶ କଦଳିଆ, ଦଶ ମୁଣ୍ଡକୁ ତୋ ଯୋଗୁଁ ହିଁ ସିଏ ବଧ ହେଲା, ଦଶ କଦଳିଆ କୂଳ ଦଳିକା। ତେଣୁ ତୁ ମୋତେ ଦୟା କର, ତୁ ମୋତେ କୃପା କର। ମା କହିଲା ମୋତେ ବହୁତ ଚଣା ଗଛରେ ଚଢ଼େଇଲୁ, ମୁଁ ଯାଉଛି, ଯା ବାପାଙ୍କୁ କହିବୁ ଯାହା କହିବା କଥା। ଆମେ ଆସିକି ପହଞ୍ଚିଲେ ବାପାଙ୍କ ପାଖରେ, ପୁଣି ପତିତ ପାବନ ବାନା ପାଖରେ। ତେଣୁ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜାଟି ହେଉଛି କ'ଣ ନା ବିଶେଷ ଭାବରେ ସକାଳ ସମୟରେ ଯେମିତି ଦୈନିକ ନୀତି, ସୂର୍ଯ୍ୟ ପୂଜା ନହେଲେ ମହାପ୍ରଭୁଙ୍କର କୌଣସି ନୀତି ହେଇପାରିବ ନାହିଁ, କୌଣସି ଧୂପ ବା ଭୋଗ ପୂଜା ଅନୁଷ୍ଠିତ ହୁଏ ନାହିଁ। ଏଇଠି ଗୋଟିଏ ପ୍ରସଙ୍ଗ ଆସିଗଲା, ଏଇ ଯେଉଁ ସୂର୍ଯ୍ୟ ପୂଜା, ବେଦ ଉପନିଷଦରେ ସୂର୍ଯ୍ୟଙ୍କୁ ଭଗବାନ ବିଷ୍ଣୁ ଆଉ ପରମ ବ୍ରହ୍ମ ରୂପରେ ସ୍ତୁତି କରାଯାଇଛି। ସୂର୍ଯ୍ୟଙ୍କୁ ଆଦିଦେବ ନମସ୍ତୁଭ୍ୟಂ, ବଢ଼ିଆ କଥା। ସୂର୍ଯ୍ୟଙ୍କୁ କ'ଣ କୁହାଯାଇଛି ନା ତାଙ୍କୁ ଦେଖିବେ, ଆଦିଦେବ ନମସ୍ତୁଭ୍ୟಂ ପ୍ରସିଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। ହେ ଆଦିଦେବ ସୂର୍ଯ୍ୟ, ଆଦିଦେବ ଶଙ୍କର ହେଲା ବେଳେ ସୂର୍ଯ୍ୟ ପୁରାଣରେ ସୂର୍ଯ୍ୟଙ୍କ କଥାରେ ସୂର୍ଯ୍ୟଙ୍କୁ ମଧ୍ୟ ଆଦିଦେବ କୁହାଯାଇଛି। ତୁମକୁ ନମସ୍କାର ହେ ଭାସ୍କର, ତୁମକୁ ନମସ୍କାର, ମୋତେ ପ୍ରସନ୍ନ ହୁଅ। ହେ ଦିବାକର ତୁମକୁ ନମସ୍କାର, ହେ ପ୍ରଭାକର ତୁମକୁ ନମସ୍କାର। ତେଣୁ ତାଙ୍କୁ ଆଦି ଦେବ ହିସାବରେ ଭାସ୍କର, ଦିବାକର, ପ୍ରଭାକର, ଏସବୁ ନାମରେ ତାଙ୍କୁ ଭକ୍ତି ନିବେଦନ କରାଯାଇଛି। ତେବେ ଏଠି ଏଇ ଯେଉଁ ସୂର୍ଯ୍ୟଙ୍କ କଥା ଆସିଛି, ସୂର୍ଯ୍ୟଙ୍କ ଦର୍ଶନରେ କ'ଣ ନା ସକଳ ଦେବତା ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର କ'ଣ ନା ସକଳ ଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ଶ୍ରେଷ୍ଠ। ଅଂଶୁମାଳୀ, ଅଂଶୁମାନ, ଯିଏକି ସୂର୍ଯ୍ୟ, ଯିଏ ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ, ତାଙ୍କୁ କୁହାଯାଏ ବିଶ୍ୱଚକ୍ଷୁ। କାହିଁକି ସୂର୍ଯ୍ୟ ଆସିଲେ ଆଲୋକ ଆସିଥାଏ। ତେଣୁ ମହାପ୍ରଭୁଙ୍କୁ ନେତ୍ର ସୂର୍ଯ୍ୟ ଚନ୍ଦ୍ର ନେତ୍ର। ଆମେ ଅବକାଶରେ ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି, ଆମେ ଦର୍ଶନ କରୁଛେ। ସେଠି ରାମାନନ୍ଦୀ ତିଲକ ତାଙ୍କ ବୈଷ୍ଣବ ପ୍ରଥାରେ, ଆଉ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ, ଭଗବାନ ନୃସିଂହ, ଭଗବାନ ବାମନ, ଭଗବାନ ଜଗନ୍ନାଥ, ତାଙ୍କ ପାଖରେ ନୀଳଚକ୍ର ଥିଲାବେଳେ ଶଙ୍କରଙ୍କର ଆୟୁଧ ଏଠି ତ୍ରିଶୂଳ ଦେଖୁଛେ ଆମେ, ତିନି ଶୂଳ ତାଙ୍କର ଚକ୍ର। ଶଙ୍କର ମନ୍ଦିର ଯେତେ ତା ଉପରେ ତ୍ରିଶୂଳ, ଶୈବ ମନ୍ଦିର ସ୍ଥିତି ତ୍ରିଶୂଳ, ବୈଷ୍ଣବ ମନ୍ଦିର ଯେତେ ବିଷ୍ଣୁ କେନ୍ଦ୍ରିକ ମନ୍ଦିର, ବିଷ୍ଣୁ ମନ୍ଦିର ସେଥିରେ ଚକ୍ର, ନୀଳଚକ୍ର। ତେଣୁ ଏଠି ଯେଉଁ ସକଳ ଦେବତାଙ୍କ ଭିତରେ ସୂର୍ଯ୍ୟ ଶ୍ରେଷ୍ଠ, ସେ ସମସ୍ତଙ୍କର ବିଶ୍ୱର ଚକ୍ଷୁ ସ୍ୱରୂପ। ଚକ୍ଷୁ ତାଙ୍କୁ କୁହାଯାଏ ବିଶ୍ୱତ ଚକ୍ଷୁରୁତ, ବିଶ୍ୱତ ବାହୁରୁତ, ବିଶ୍ୱତ ସ୍ପାତ, ବିଶ୍ୱଚକ୍ଷୁ। ପାତୁମାଂ ବିଶ୍ୱଚକ୍ଷୁ। ପାତୁମାಂ ବିଶ୍ୱଚକ୍ଷୁ। ତେଣୁ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ ତାଙ୍କୁ ହିଁ କୁହାଯାଏ ଶଙ୍କର। ମାନେ ଯେମିତିକା କି ଜଗନ୍ନାଥଙ୍କୁ କୁହାଯାଏ, ଏପଟେ ଶଙ୍କର ଭଗବାନଙ୍କୁ କୁହାଯାଏ, ସୂର୍ଯ୍ୟଙ୍କୁ ମଧ୍ୟ କୁହାଯାଏ। ତମେ ହେଉଛ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ଏସବୁ ଗୁଣରେ ଅନ୍ୱିତ କରାଯାଇଛି, ଯେ କି ଅନେକ ସ୍ଥଳରେ ଜଗନ୍ନାଥଙ୍କ ଚକ୍ଷୁକୁ ସୂର୍ଯ୍ୟ ଆଉ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଜଗନ୍ନାଥଙ୍କ ଚକ୍ଷୁ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମ। ବିଧୁପମ କହିଲେ ଚନ୍ଦ୍ରଙ୍କୁ ବୁଝାଏ। ସୂର୍ଯ୍ୟ ଚନ୍ଦ୍ର ନେତ୍ର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ଜଗନ୍ନାଥଙ୍କ ଆଜ୍ଞାରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନେ ସବୁ ଆଲୋକିତ ହୁଅନ୍ତି। ତୁମରି କୁସୁମ ପ୍ରତି ପ୍ରଭାତରେ ହସଇଆ ନନ୍ଦେ ଭାସି। ମହାପ୍ରଭୁ। ତେଣୁ ଏଠି ସୂର୍ଯ୍ୟଙ୍କ ରଥ ଯେମିତିକା, ସୂର୍ଯ୍ୟଙ୍କ ରଥର ଅନୁକରଣରେ ଶ୍ରୀମନ୍ଦିର ହେଉଛି ପଞ୍ଚରଥ ମନ୍ଦିର। ଶ୍ରୀମନ୍ଦିରଟି ପଞ୍ଚରଥ ମନ୍ଦିର ଆକୃତିର, ଯାହା ସୂର୍ଯ୍ୟଙ୍କ ରଥ ଭଳି ପ୍ରସ୍ତୁତି କରାଯାଇଛି। ତେଣୁ ମନ୍ଦିର ଚୂଡ଼ାରେ ଆପଣ ଦେଖୁଛନ୍ତି ରହିଛି କ'ଣ ନା ରଥର ସଂକେତ ନୀଳଚକ୍ର। ଇଏ ରଥର ସଂକେତକୁ ବହନ କରୁଛନ୍ତି। ମନ୍ଦିରର ସିଂହଦ୍ୱାରରେ ରହିଛନ୍ତି କିଏ ସେ ନା ଅରୁଣ ସ୍ତମ୍ଭ। ଆପଣ ଦେଖନ୍ତୁ କାହିଁକି ସୂର୍ଯ୍ୟ ପୂଜା ହେଉଛି ଜଗନ୍ନାଥ ମନ୍ଦିରରେ, ତାର ପ୍ରାୟକର ଇତିହାସ କେତେ ସୁନ୍ଦର ଭାବରେ। ଅରୁଣ ସ୍ତମ୍ଭ ମନ୍ଦିର ବେଢ଼ା ଭିତରେ ରହିଛି ସୂର୍ଯ୍ୟନାରାୟଣଙ୍କର ମନ୍ଦିର। ତେଣୁ ରଥଯାତ୍ରା ବେଳେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥକୁ 7ଟି ରଙ୍ଗର ବସ୍ତ୍ରରେ ମଣ୍ଡିତ କରାଯାଏ। ସପ୍ତମୀ ତିଥିର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ। 7 ଅଙ୍କଟି ମହାନ ଅଙ୍କ, ଯିଏକି ସୂର୍ଯ୍ୟଙ୍କ ଅଙ୍କ। ତେଣୁ ଏଇ ଯେଉଁ ସପ୍ତ ରଙ୍ଗ ସୂର୍ଯ୍ୟ କିରଣର ସପ୍ତବର୍ଣ୍ଣ ସହିତ ସମ୍ପୃକ୍ତ। ସୂର୍ଯ୍ୟଙ୍କ କିରଣରେ କେତୋଟି ରଙ୍ଗ ଥାଏ ନା 7ଟି ରଙ୍ଗ ଥାଏ। ବା, ଘ, ନି, ସ, ହ, ନା, ଲା, 7ଟି ରଙ୍ଗ। ତେଣୁ ସୂର୍ଯ୍ୟ ଯେତେବେଳେ ଇନ୍ଦ୍ରଧନୁ ପଡ଼ିଥାଏ ସେତେବେଳେ ଆମକୁ କ'ଣ ହୁଏ ନା 7ଟି ରଙ୍ଗ ଦେଖାଯାଏ ଇନ୍ଦ୍ରଧନୁରେ। କ'ଣ ପଡ଼ିଛି ନା ଇନ୍ଦ୍ରଧନୁ ପଡ଼ିଛି ଆକାଶରେ, 7 ରଙ୍ଗ। ତେଣୁ ସୂର୍ଯ୍ୟଙ୍କ ରଶ୍ମି 7 ରଙ୍ଗ ବା ସପ୍ତବର୍ଣ୍ଣ ସହିତ ସମ୍ପୃକ୍ତ। ଆଉ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଗତି ଅନୁସାରେ ରଥଯାତ୍ରାରେ ରଥ ତିନିଟି ଯାକ ପ୍ରଥମେ ଉତ୍ତର ଦିଗକୁ ଏବଂ ପରେ ଦକ୍ଷିଣ ଦିଗକୁ ପରିଚାଳିତ ହୁଅନ୍ତି, ଯାହାକି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼। ତେଣୁ ସୌରମଣ୍ଡଳର ଯେଉଁ ନବଗ୍ରହଙ୍କର ସଂଖ୍ୟା ଅନୁସାରେ ପ୍ରଭୁଙ୍କର 9 ଦିନ ଯାତ୍ରା ହୁଏ। ସୌରମଣ୍ଡଳରେ 9ଟି ଗ୍ରହ। ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ଆଗକୁ ଆଉ ମାତ୍ର 25 ଦିନ ରହିଛି। ଆଉ ମାତ୍ର 25 ଦିନ ପରେ ଆମେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସେ ଯାତ୍ରାକୁ କୁହାଯାଏ କ'ଣ ନା ନବଦିନାତ୍ମକ ଯାତ୍ରା। ନବଦିନାତ୍ମକ ଯାତ୍ରା କହିବାର ଅର୍ଥ ଯେ ମହାପ୍ରଭୁଙ୍କର ଯେଉଁ ସୌରମଣ୍ଡଳରେ 9 ଜଣ ଗ୍ରହଙ୍କୁ ଆମେ ଦେଖିବାକୁ ପାଏ, ତେଣୁ ସେଇ ସଂଖ୍ୟା ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଜଗନ୍ନାଥଙ୍କ ପୂଜା ପୂର୍ବରୁ ସୂର୍ଯ୍ୟ ପୂଜା ଏକ ଅବଶ୍ୟ ପାଳନୀୟ ବିଧି ଭାବରେ ଗ୍ରହଣ କରାଯାଇଛି। ତେଣୁ ବିଶେଷତଃ ଜଗନ୍ନାଥଙ୍କ ମଧ୍ୟାହ୍ନକାଳୀନ ପୂଜା କାଳରେ ତାଙ୍କୁ ସୂର୍ଯ୍ୟ ରୂପରେ ଧ୍ୟାନ କରିବା ଅତ୍ୟାବଶ୍ୟକ। ଜଗନ୍ନାଥଙ୍କର ମଧ୍ୟକାଳୀନ ସମୟଟି ହେଉଛି ସୂର୍ଯ୍ୟଙ୍କ ସମୟ, ମଧ୍ୟକାଳୀନ ସମୟ ସୂର୍ଯ୍ୟଙ୍କ ସମୟ। ସେମିତିରେ ସୂର୍ଯ୍ୟଙ୍କର ତିନି ଅବସ୍ଥା, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। କିନ୍ତୁ ଏଠି ସୂର୍ଯ୍ୟ ରୂପରେ ତାଙ୍କୁ ଆମେ ଗ୍ରହଣ କରିଥାଏ କେଉଁଠି ନା ମଧ୍ୟାହ୍ନକାଳୀନ ପୂଜାରେ, ଯାହାକୁ ଆପଣ ଦେଖିବେ ନୀଳାଦ୍ରି ଗ୍ରନ୍ଥ ବା ନୀଳାଦ୍ରି ମହୋଦୟ ଗ୍ରନ୍ଥକୁ ଆପଣ ଯିବେ, ସେଥିରେ ପରିଷ୍କାର ବର୍ଣ୍ଣନା କରାଯାଇଛି। ମଧ୍ୟାହ୍ନେ ପୂଜନେ ଭୂପ ସୂର୍ଯ୍ୟମେବ ଚିନ୍ତୟେତ୍ ଚିନ୍ତିତ୍ୱାର୍ଚୟେଦ୍ ବିଷ୍ଣୁ ନୀଳାଦ୍ରୌ ଦାରୁରୂପିଣମ୍। ଅର୍ଥ ନୀଳାଦ୍ରି ମଣ୍ଡଳରେ ଦାରୁ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମଧ୍ୟାହ୍ନ ପୂଜାରେ ସୂର୍ଯ୍ୟ ନାମରେ ତାଙ୍କୁ ଚିନ୍ତା କରିବା ଉଚିତ। ତେଣୁ ଏଠି ଯେଉଁ ସୂର୍ଯ୍ୟଙ୍କ ଉପାସନା, ଇଏ ଏକ ସ୍ୱତନ୍ତ୍ର ଉପାସନା। ଆଉ ଏ ଉପାସନାରେ କେବେ ହେଲେ ଭକ୍ତ ହାରିଯାଏନି। ତେଣୁ ଭାରତବର୍ଷରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଚାରି ଦ୍ୱାର ଅଛି। ପୂର୍ବ ଦ୍ୱାର, ତାକୁ ସୂର୍ଯ୍ୟ କିରଣ ସର୍ବପ୍ରଥମେ ପଡ଼ିଥାଏ, ସୂର୍ଯ୍ୟଙ୍କ କିରଣ। କାହିଁକି ନା ଅରୁଣ ସ୍ତମ୍ଭ ପୂର୍ବ ଦିଗକୁ ମୁଖ ଏବଂ ପ୍ରଥମ ସୂର୍ଯ୍ୟ କିରଣ ପଡ଼ିଥାଏ କେଉଁଠି ନା ଅରୁଣ ସ୍ତମ୍ଭ ଉପରେ। ଯେଉଁ ଅରୁଣ ସ୍ତମ୍ଭ ଉପରେ ପଡ଼ିଥାଏ ସର୍ବପ୍ରଥମେ। ମନ୍ଦିରରେ ଚାରି ଦ୍ୱାର, ଏଇ ଯେଉଁ ଚାରି ଦ୍ୱାର, ଜଗନ୍ନାଥ ମନ୍ଦିରକୁ ଆପଣ ଯିବେ, ତାକୁ ଚାରି ଦ୍ୱାର ସେଠି ପାଇବେ। ପୁଣି ବ୍ରହ୍ମାଙ୍କ ପୂଜା କରିବା ଯାହା, ବ୍ରହ୍ମାଙ୍କ ଦର୍ଶନ ପାଇବା ଯାହା, ଶ୍ରୀମନ୍ଦିରରେ ଚାରି ଦ୍ୱାର ବୁଲି ଆସିବା ସେଇଆ। ଅର୍ଥ ବ୍ରହ୍ମାଙ୍କର ଚାରି ମୁଖ ସହିତ ଶ୍ରୀମନ୍ଦିରର ଚାରି ଦ୍ୱାର ସମାନ। ଚାରି ବେଦ ପାଠ କରିବା ଯାହା, ଆମେ ବେଦ ପାଠ କରିବା ଚାରି ବେଦ ସହଜ କଥା ନୁହଁ। ଚାରି ବେଦ ପାଠ ସହଜ କଥା ନୁହଁ। କାହିଁକି ସହଜ କଥା ନୁହଁ ନା, ଆପଣ ଯେତେବେଳେ ଗୋଟିଏ ଗୋଟିଏ ବେଦ, କାରଣ ଗୋଟିଏ ଗୋଟିଏ ଅକ୍ଷରର ଅନେକ ଅନେକ ଦିଗ। ତେଣୁ ବେଦଙ୍କୁ ପାଠ କରିବା ଆଉ ତାକୁ ଅର୍ଥ କରିବା ଇଏ ଦୁରୂହ ବ୍ୟାପାର ହେଇଥିବାରୁ ବେଦବ୍ୟାସ ବେଦଙ୍କର ଉପନିଷଦ, ଉପନିଷଦରୁ ପୁରାଣ ସମୂହ ଆଦି ସରଳୀକରଣ କରିଛନ୍ତି।
ତେଣୁ ଆମେ ବେଦବ୍ୟାସଙ୍କ ଠାରୁ ଭେଟି ପାଇଛେ ଯାହା ଅଷ୍ଟାଦଶ ପୁରାଣ। ତାପରେ ଚାରି ଧାମ ଦର୍ଶନ କରିବା ଯାହା, ଶ୍ରୀମନ୍ଦିରରେ ଆସିକି ଚାରି ଦ୍ୱାର ବୁଲିଯିବା ସେଇଆ। ଥରେ ଯଦି ଶ୍ରୀମନ୍ଦିରରେ ଆପଣ ଚାରି ଦ୍ୱାର ବୁଲି ଯାଉଛନ୍ତି, ତାହେଲେ ଆପଣ ଚାରି ଧାମ ହିଁ ଦର୍ଶନ କରିଗଲେ। ଧର ଶ୍ରୀମନ୍ଦିର ଭିତରେ ଆପଣ ବାହାରେ ବୁଲିବା ପାଇଁ ଆପଣଙ୍କର ବଳ ନାହିଁ, ଶ୍ରୀମନ୍ଦିର ଭିତରେ ଯଦି ଚାରି ଦ୍ୱାର ବୁଲି ଯାଉଛନ୍ତି କୂର୍ମ ବେଢ଼ାରେ, ତାହେଲେ ମଧ୍ୟ ଆପଣଙ୍କର ଚାରିଧାମ ଦର୍ଶନର ଫଳ ପ୍ରାପ୍ତି। ଇଏ ମାନବ ସମ୍ପ୍ରଦାୟ, ଇଏ ଚାରି ଜାତି, ଚାରିଖାନି ଜୀବକୁ ମହାପ୍ରଭୁ ଆନନ୍ଦର ସହିତ ପାଳନ କରୁଛନ୍ତି। ତେଣୁ ସମ୍ପ୍ରଦାୟ, ମାନବ ସମ୍ପ୍ରଦାୟ ଯେଉଁ ଚାରି ଜାତି, ସିଏ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଏଠି ଜଗନ୍ନାଥଙ୍କୁ ମଧ୍ୟ କୁହାଯାଏ ଚତୁର୍ବ୍ୟୁହ। ଆମେ ଯେଉଁ ଚାରି ଦ୍ୱାର, ମହାପ୍ରଭୁଙ୍କର ପୂର୍ବ ଦ୍ୱାରରେ ସିଂହ, ଆଉ ଦକ୍ଷିଣ ଦ୍ୱାରରେ ଅଶ୍ୱ, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଏବଂ ଉତ୍ତର ଦ୍ୱାରରେ ହସ୍ତି, ଏ ଚାରି ଦ୍ୱାରକୁ ଚାରି ଜୀବଙ୍କ ନାମରେ ରଖାଯାଇଛି। ତେଣୁ ଚାରି ଜୀବଙ୍କ ନାମରେ ଯେତେବେଳେ ରଖାଯାଇଛି, ଏ ଚାରି ଜୀବଙ୍କ ଠାରୁ ଆମର ଶିଖିବାର ଅଛି। ପ୍ରଥମେ ବ୍ରହ୍ମଚର୍ଯ୍ୟ ପାଳନ କେମିତି କରିବ ତାହା ସିଂହଠୁ ଶିଖ। ଜୀବନ କାଳ ଭିତରେ କେମିତିକା ଦୌଡ଼ ଧପଡ଼ କରିବ, କେମିତି ଦୌଡ଼ିବ, କେମିତି ପରିଶ୍ରମ କରିବ, ସେ କଥା ଘୋଡ଼ା ଠାରୁ ଶିଖ। ବିଶ୍ରାମ ନାହିଁ, ଠିଆରେ ଶୋଇଥିବ, ନାଲି ଧଡ଼ି ମହାପ୍ରଭୁଙ୍କର ଏଇ ଦେଖନ୍ତୁ ବସ୍ତ୍ର ସେ ପିନ୍ଧେଇଲେ, ଦେଖିଲେ ଏ ଧଡ଼ି ଏମିତି ସଜେଇ ଦେବେ ମହାପ୍ରଭୁଙ୍କ ପାଖରେ, ଯେମିତିକି ଆପଣଙ୍କୁ ଲାଗିବ ମହାପ୍ରଭୁ ସତରେ ପିନ୍ଧିଛନ୍ତି। ତେଣୁ ଘୋଡ଼ା ଠାରୁ ଆମେ ଯେତେବେଳେ ଶିଖିବା ଚଞ୍ଚଳତା, ଜୀବନରେ ଯେଉଁ କାର୍ଯ୍ୟ କରିବ ତାକୁ ଅତି ଆନନ୍ଦରେ ଆଉ ଚଞ୍ଚଳ ସହକାରେ କର। ଘୋଡ଼ା ଠାରୁ ଚାରି ଦ୍ୱାର ଆମେ ଶ୍ରୀମନ୍ଦିରରେ ପାଉଛେ। ପୁଣି କ'ଣ ନା ଯେତେବେଳେ ପଶ୍ଚିମ ଦ୍ୱାରକୁ ଯିବା, ଆମେ ସେଠି ବ୍ୟାଘ୍ର ଦ୍ୱାର ଦେଖିବା, ବାଘ। ସେ ବାଘ କିଏ ନା ଯେ ତ୍ୟାଗ, ତ୍ୟାଗର ପ୍ରତୀକ। କେମିତି ତ୍ୟାଗ କରିବା ବାଘଠୁ ଶିଖ। ତାପରେ ହାତୀ ଉତ୍ତର ଦ୍ୱାରରେ, ହସ୍ତି ଦ୍ୱାର। କାରଣ କ'ଣ ନା ହସ୍ତି ଭଳି ବିରାଟ ହେଲେ ମଧ୍ୟ ନିଜକୁ ନ ଦେଖି ସଦାବେଳେ ପ୍ରଭୁଙ୍କୁ ଦେଖ, ତାଙ୍କ କଥା ଶୁଣ। ସେଥିପାଇଁ କାନ ବଡ଼ ହାତୀର। କାରଣ ମହାପ୍ରଭୁଙ୍କର ଆଖି ବଡ଼ ବଡ଼, ତେଣୁ ଆମେ ଆଉ କେତେ ବଡ଼ ଆଖି କରିବା, ହାତୀର ଆଖି ଛୋଟ। ଛୋଟିଆ ଆଖିରେ ହଉ ପଛେ ମୁଁ କିନ୍ତୁ ତମ ଦର୍ଶନ ପାଇବି। କାନ ବଡ଼ ମୋର କରିଦିଅ, ମୁଁ ତମ କଥା ଶୁଣିବି। ପୃଥୁ ମାଗିଥିଲେ ହଜାରେ କାନ, କାହିଁକି ନା ମୁଁ କେବଳ ତମର କଥା ଶୁଣିବି, ମୋର ଆଉ କିଛି ଦରକାର ନାହିଁ, ମୁଁ କେବଳ କଥା ଶୁଣିବି। ତେଣୁ ଯେଉଁ ଚାରି ଦ୍ୱାର ଧର୍ମ, ଆକୁ କେହି କେହି କହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଚତୁର୍ବ୍ୟୁହ ନ୍ୟାୟରେ ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ସଂକର୍ଷଣ, ବାସୁଦେବ, ଚାରି ଦ୍ୱାର। କିନ୍ତୁ ଧର୍ମ, ଅର୍ଥ, କାମ, ମୋକ୍ଷ ଦ୍ୱାର କହିବାର ଅର୍ଥ ଏଠି ଗୋଟିଏ କଥା ଦେଖିବେ, ବୌଦ୍ଧ ଦର୍ଶନର ମଧ୍ୟ ଆଉ ଗୋଟିଏ କଥା ଆସେ। ବୌଦ୍ଧ ଦର୍ଶନ କହନ୍ତି ଏ ଜୀବନ ଦୁଃଖମୟ। ବୌଦ୍ଧ ଦର୍ଶନରେ ଚାରିଟି କଥା ମୁଖ୍ୟ। ଏ ଜୀବନ ଦୁଃଖ, ଲାଲ କେମିତି ଧଳା ଲୁଚିଗଲା, ଲାଲ ଦେଖାଗଲା। ଓହୋ, କଳା ଏ ବାବା, ମୋତେ ଡର ଲାଗିଲାଣି, ଗୋଟେ କାଳି ଭଳିଆ ଦେଖାଗଲେଣି ଇଏ। ନାଇଁ ଚାଲ, ଇଏ କାମ ନୁହଁ। ଇଏ ମା କ'ଣ? ଏ ମହାପ୍ରଭୁ, ତମେ କ'ଣ ଆଜି ରବିବାରରେ କାଳୀ ରୂପ ଧାରଣ କଲେଣି? ଇଏ କ'ଣ କଥା କ'ଣ? ପୁରା କଳାକୁ ନାଲି, ହଁ, କାଳିସୀ ଲାଗିଯିବ ଯିଏ ଦେଖିଦେଇ ଟିକେ ଖାଲି ଏଇନା ମୁଣ୍ଡ ଝାଡ଼ି ପକେଇବ। କଳାକୁ ନାଲି କାଳି ଭଳିଆ ଦେଖାଯାଉନାହାନ୍ତି ଦିଅ। ସୁଭଦ୍ରାଙ୍କ ରଥ ଯେମିତି ବସ୍ତ୍ର, କଳାକୁ ନାଲି, କି କମ୍ବିନେସନ ମହାପ୍ରଭୁ! ନାଲିରେ କଳା ତମର, ନାଲି ଧଡ଼ିକି କଳା ମୁହଁ। ଓହ, ଦିନରେ ଡର ମାଡ଼ିବ ଏ ମହାପ୍ରଭୁ, ନହେଲେ କିଏ ଯୋଗିନୀ କହିକିରି ପଳେଇ ଆସିବ, ଡରିକି ପଳେଇବ। ନାଇଁ ନା, ଅଳଙ୍କାର ପିନ୍ଧି ପକେଇବେ ତ ଟିକେ କେଡ଼େ ସୁନ୍ଦର ଦେଖାଯିବେ। ଦେଖିଲେ, ଦେଖନ୍ତୁ। ତେଣୁ ବୁଦ୍ଧ ଦର୍ଶନ କୁହନ୍ତି, ତାଙ୍କର ଚାରିଟି ଦର୍ଶନ। ଏ ଜୀବନ ଦୁଃଖମୟ, ବାସ୍ତବରେ ଜୀବନରେ ସୁଖ କେବେ ନାହିଁ, କେବେ ବି ସୁଖ ନାହିଁ ଏ ଜୀବନରେ। ଏ ଜୀବନ ଦୁଃଖମୟ। କାରଣ କ'ଣ ନା ଦୁଃଖର କାରଣ କାମନା। ଆମ ମନ ଭିତରେ କାମନା ବାସନା ସବୁ ଭରି ଯାଇଛି। କାମନା ବାସନା ଦୁଇଟା ଯାକ ଡେଣା। ଆମେ ସେଇ ଯେଉଁ ମନ ପକ୍ଷୀ, ଇଏ ପକ୍ଷୀର ଦୁଇଟି ଡେଣା, ତାକୁ କୁହାଯାଏ କାମନା ବାସନା। ତାପରେ ଦୁଃଖର କାରଣ ହେଉଛି କାମନା। ଯାହାର ଯେତେ କାମନା ରହିଲା ସେ ସେତେ ଦୁଃଖ ପାଇଲା। ପୁଣି କ'ଣ ନା ତୃତୀୟ କଥାରେ କହିଲେ ଯେ କାମନାକୁ ଯଦି ବିନାଶ କରିବ ତାହେଲେ ଦୁଃଖ ଆପେ ଆପେ ବିନାଶ ହେଇଯିବ। ତେଣୁ ବୁଦ୍ଧ ଦର୍ଶନରେ ଆସେ କାମନାର ବିନାଶରେ ଦୁଃଖର ବିନାଶ। ତାପରେ ଇଏ ହେଲା ତିନି। ଚତୁର୍ଥ ଦର୍ଶନଟି କ'ଣ ନା କାମନାର ବିନାଶରେ ଦୁଃଖର ବିନାଶ ଆପଣ କହିଦେଲେ। ସେ କାମନାଟା କେମିତି ବିନାଶ ହେବ? ମୋ ମନ ଭିତରୁ ତ କାମନା ଯାଉନି, ଏଇଟା ମିଳନ୍ତା ସେଇଟା ମିଳନ୍ତା, ଆଜି ଦି ଚକିଆଟେ ନାହିଁ, ଗୋଟେ ଦି ଚକିଆ ହୁଅନ୍ତା, ଦି ଚକିଆଟେ ହେଇଗଲା ପରେ ପ୍ରଭୁ ଚାରି ଚକିଆଟେ ଦିଅ, ଚାରି ଚକିଆଟେ ହେଇଗଲା ପରେ ଆଉ କ'ଣ, ସେ କାମନା ବଢ଼ି ବଢ଼ି ଚାଲୁଛି। କିନ୍ତୁ କାମନାର ବିନାଶ କେମିତି ହେବ ନା ବିନାଶ ଏଇଆ ହେବ ଈଶ୍ୱର ଦର୍ଶନରେ କାମନାର ବିନାଶ। ଯେତେବେଳେ ଆପଣମାନେ ଈଶ୍ୱର ଦର୍ଶନକୁ ଅଭିଳାଷୀ ହେବେ ସେତେବେଳେ କାମନା ଆପେ ଆପେ ଦୂରେଇ ଯିବ। ତାଙ୍କ ପାଖକୁ ଆସିଲେ ଉଡ଼େଇ ମାନେ ସବୁ ଯାକ ସେ ଯେଉଁ ଯେତେ କାମନା ବାସନା ସେ ସବୁ କୁଆଡ଼େ ଉଭେଇ ଯିବ, ଉଡ଼େଇ ନେବେ ପ୍ରଭୁ, ଉଭେଇ ଯିବ। ତେଣୁକରି କାମନା ବାସନା ନାମକ ଦୁଇ ଡେଣା ତାକୁ ଛିଣ୍ଡେଇବାକୁ ପଡ଼ିବ। ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ସେପଟେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ଏବେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଇଏ ମାଉସୀ ମା କିଏ ନା ସୁଭଦ୍ରାଙ୍କ ଭଳି ମୁଖମଣ୍ଡଳ ଦେଖିବା ପାଇଁ ବଳଗଣ୍ଡି ଠାରେ, କୋଉଠି ବଳଗଣ୍ଡି, ଯୋଉଠି ଗଣ୍ଡି ଅର ହେଇଥିଲା, ବଳଗଣ୍ଡି ମାଉସୀ ମାଙ୍କ ମୁଖମଣ୍ଡଳ ଆମେ ଦର୍ଶନ କରୁଛେ। ହଳଦୀ ବର୍ଣ୍ଣି ମା ହଳଦୀ ହରିଦ୍ରିବର୍ଣ୍ଣା ଅର୍ଥ ଯେମିତି ସୁଭଦ୍ରାଙ୍କ ମୁଖମଣ୍ଡଳ, ଇଏ କୁହାଯାଏ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା, ଯୋଗମାୟା ଅଙ୍ଗ ସମ୍ଭୂତା ମାଙ୍କୁ। ତେଣୁ ଆମେ ଏଠି ମାଉସୀ ମା ଯେଉଁଠି ମହାପ୍ରଭୁ ରଥଯାତ୍ରା ଯାଆନ୍ତି, ଆଉ 25 ଦିନ ଅବଧି ରଥକୁ ଆସିବେ, ତାପରେ ପ୍ରତ୍ୟାବର୍ତ୍ତନ ଯାତ୍ରା କରିବେ। ସେଠି ବସିକି ନିଜେ ରଥ ଉପରେ ବସିଥିବେ, ପୋଡ଼ ପିଠା ଖାଇବେ, ମହାପ୍ରଭୁ ପୋଡ଼ ପିଠା ଖାଇବେ ଏଇ ମାଉସୀ ହାତରୁ। ଏଇ ମାଉସୀ ମା ମନ୍ଦିରରେ ପୋଡ଼ ପିଠା ପ୍ରସ୍ତୁତି ହେଇଥିବ। ତେଣୁ ପୋଡ଼ ପିଠା ଯେତେବେଳେ ପ୍ରସ୍ତୁତି ହେଇଥିବ ସେତେବେଳେ ମହାପ୍ରଭୁ ପୋଡ଼ ପିଠା ନ ଖାଇବା ତକ ମାଉସୀ ଘରୁ ଆସିବେ ହିଁ ନାହିଁ। ତେଣୁ କୁହାଯାଏ ମାଉସୀ ହାତରୁ ତୁମେ ପୋଡ଼ ପିଠା ଖାଅ ମହାପ୍ରଭୁ ମହାବାହୁ। ତାପରେ ମହାପ୍ରଭୁଙ୍କର ଭୁଜ ସଂଖ୍ୟା 4, ସିଏ ହେଉଛନ୍ତି ଚତୁର୍ଭୁଜ। ଚତୁର୍ଭୁଜ ଯେତେବେଳେ ମା ଏଠି ଅର୍ଦ୍ଧାସନୀ ଦେବୀ, ତାଙ୍କୁ ମାଉସୀ ମା କୁହାଯାଏ। ଆପଣମାନେ ଅନେକ ଲୋକ କହନ୍ତି ଯେଉଁ ଗୁଣ୍ଡିଚା ରାଣୀ ମନ୍ଦିର କ'ଣ ନା ମାଉସୀ ମା ମନ୍ଦିରକୁ ଯାଇଛି, ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ନାଇଁ, ମାଉସୀ ମା ମନ୍ଦିରରେ ମହାପ୍ରଭୁ ରୁହନ୍ତିନି। ମାଉସୀ ମା ମନ୍ଦିର ଦ୍ୱାର ଦେଶରେ ମହାପ୍ରଭୁ ରୁହନ୍ତି। ଆଉ ସେଇଠି ପୋଡ଼ପିଠା ଭୋଗ ଖାଇକି ମହାପ୍ରଭୁ ଆସନ୍ତି। କିନ୍ତୁ ଯାଆନ୍ତି ଗୁଣ୍ଡିଚା ରାଣୀ ମନ୍ଦିରକୁ, ଆଉ ପ୍ରତ୍ୟାବର୍ତ୍ତନ ସେଇ ଗୁଣ୍ଡିଚା ରାଣୀ ମନ୍ଦିର ଠାରୁ, ଯାହାର ଅବଧି ରହିଲା ଆଉ ମାତ୍ର 25 ଦିନ। ତେବେ ମହାପ୍ରଭୁଙ୍କର ଚାରି ଭୁଜ। ତାପରେ ଆଉ ଗୋଟେ କଥା, ପୁରୁଷାର୍ଥ ଚତୁଷ୍ଟୟ ଚାରି ଦ୍ୱାରକୁ ଦର୍ଶନ କରିଦେଲେ ଆମକୁ ତା ଉପଲବ୍ଧି ହେଇଯିବ ମାଙ୍କ କୃପାରୁ। ତେଣୁ ପୁରୁଷାର୍ଥ ଚତୁଷ୍ଟୟ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦିଗରେ ପରିବ୍ୟାପ୍ତ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଯେଉଁ ରାଜନୀତି ଯେଉଁମାନେ କରନ୍ତି, ତାଙ୍କର ସେ ରାଜନୀତି ହେଉଛି ଚାରି ଭାଗରେ ବିଭକ୍ତ। ଚାରି ଭାଗରେ ବିଭକ୍ତ କ'ଣ ନା ଗୋଟିଏ ସାମ, ଗୋଟିଏ ଦାନ, ଗୋଟିଏ ଦଣ୍ଡ, ଆଉ ଗୋଟିଏ ଭେଦ। ଇଏ ହେଉଛି ଯାହା କୁହାଯାଏ ରାଜନୀତି। ତାପରେ ଚାରି ଆଶ୍ରମ, ଜଗନ୍ନାଥଙ୍କ ଚାରି ଦ୍ୱାର। ପୂର୍ବ ଦ୍ୱାର ବାଟେ ଗଲେ ବଳଗଣ୍ଡି ଠାରେ ଆପଣମାନେ ଦର୍ଶନ କରିବେ ମା ମାଉସୀ ମାଙ୍କୁ। ତେଣୁ ମାଉସୀ ମାଙ୍କୁ ଯେତେବେଳେ ଦର୍ଶନ କରିବେ, ଏତେ ସୁନ୍ଦର ଦର୍ଶନ କେବେ ହାତ ଛଡ଼ା କରିବା ଉଚିତ ନୁହେଁ। ତେଣୁ ଆପଣ ଚତୁର୍ବିଂଶତି ବ୍ରହ୍ମାଣ, ଚତୁଶ୍ଲୋକୀ ନାରାୟଣ, ନାରଦ ଦଶ ଶ୍ଲୋକେ, ବ୍ୟାସ ଚୈବ ସନାତନ, ତ ଇଏ ସବୁକୁ ଦେଖିଲେ ମୂଳରେ ମହାପ୍ରଭୁ ଏବଂ ତାଙ୍କ ଶକ୍ତି। ତେଣୁ ମାଉସୀ ମା ମନ୍ଦିରର ସିଧା ପ୍ରସାରଣ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମାଉସୀ ମାଙ୍କ ସହିତ ମହାପ୍ରଭୁଙ୍କର ଅବକାଶ ନୀତିକି ଆମେ ଦର୍ଶନ କରୁଛେ। ଯେଉଁ ଅବକାଶ ନୀତି ପରେ, ଅବକାଶ ନୀତି ଆମେ ପ୍ରଥମେ ମଙ୍ଗଳ ଆଳତୀ ଦର୍ଶନ କଲେ, ତାପରେ ଅବକାଶ ନୀତି ଦର୍ଶନ କଲେ, ତାପରେ ଆମେ ଦର୍ଶନ କରୁଛେ କ'ଣ ନା ବେଶ ଶୃଙ୍ଗାର। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ତେଣୁ ଏଇ ଯେଉଁ ବେଶ ଶୃଙ୍ଗାର ଚାଲିଛି, ଏଇ ବେଶ ଶୃଙ୍ଗାରକୁ ଆମେ ଦର୍ଶନ କରିବା, ଆଉ ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରିବା। ଉଭୟଙ୍କର ଦର୍ଶନ ଭିତରେ ଆମେ ଅପାର ଆନନ୍ଦ ପ୍ରାପ୍ତି ହେବା ଏବଂ ଆନନ୍ଦ ପ୍ରାପ୍ତି ହେବା ଭିତରେ ମାତାଙ୍କ ଆଶୀର୍ବାଦ, ପିତାଙ୍କ ଆଶୀର୍ବାଦ, ଇଏ ଉଭୟ ମିଳିଲେ ସନ୍ତାନ କେବେ କୌଣସି କାର୍ଯ୍ୟରେ ପଶ୍ଚାତପଦ ହେବ ନାହିଁ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।